ବିଭିନ୍ନ ରୂପ ଅଛି। ତେଣୁ ଯୋଡ଼ି ଆଗରେ କିଏ ରହିବ, ମା ରହିବ ନା ବାପା ରହିବ?
ଆଗେ ମା ରହିବ।
ଆଗ ମା ରହିବ। ତେଣୁ ମୁଁ ଭାବୁଛି ଠିକରେ ଅଛି। ଆଗ ଟିକି ନା ଥିଲା ନା, ଏଇ ନା ଏବେ ଯୋଉଟା କହୁଛନ୍ତି, କିନ୍ତୁ ପ୍ରଥମରୁ ଟିକି କାହ୍ନା, ଆପଣ ବି କେବେ ନାଥ ଭାଇ ଜଣେ କହିପାରିବେନି ଯେ ସେ କାହ୍ନା ଟିକି ସେ ପେଟରେ ଅଛନ୍ତି।
କିନ୍ତୁ କାହ୍ନା ଟିକି ବୋଲି କହୁଛନ୍ତି ନା, ଦର୍ଶକ କହୁଛନ୍ତି, ମୁଁ କହୁନି।
ନାଇଁ, ସେ ଟିକି କାହ୍ନା ସେ ପେଟରେ ଅଛନ୍ତି।
ନା, ମୁଁ କାହ୍ନା ଟିକି କହେ।
ନା, ଏଇଟା ଗୋଟେ କଥା ନୁହେଁ
ନା, ଗୋଟେ ଖାଲି ମୋତେ କୁହନ୍ତୁ, ଆପଣ କେବେ କୋଉ ବହି ପ୍ରଥମ ବର୍ଷ ତ ଆପଣ କ୍ଲିକ୍ କରିପାରିନଥିବେ ବୋଧ ହୁଏ 2000, ମାନେ ତାପରେ କେତେ ବର୍ଷ ପରେ ଆପଣ କ୍ଲିକ୍ କଲେ ଯେ ଦର୍ଶକମାନେ ଜାଣିଲେ ଯେ ଗୋଟେ କଳାକାର ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ପାଇଲା, ଯିଏକି କଳା କ'ଣ ଜାଣିଛି, ଯେ ଆଜି ବି ମାନେ ଯେ କୁହନ୍ତି ଭର୍ସାଟାଇଲ୍ ଆକ୍ଟର, ଯେ ସବୁ ପ୍ରକାର ଅଭିନୟ ଅଛନ୍ତି, ଅନେକ କଳାକାର ଅଛନ୍ତି, ସବୁ ମାନେ ହିଞ୍ଜଡ଼ା ରୋଲ୍ ସମସ୍ତେ କରିପାରିବେନି, ଜଣେ କାହ୍ନା ଅଲରେଡ଼ି କରିକି ଦେଖେଇ ସାରିଛନ୍ତି।
ଆଜ୍ଞା। ଆଜ୍ଞା,
ସେଇଟା
ନାଇଁ, କରିବାଟା ବଡ଼ କଥା ନୁହେଁ, ଜଣେ କରିଦେଇ ପାରିବେ। ବେଳେବେଳେ କ'ଣ ହୁଏ, ଗୋଟେ ପ୍ଲସ୍ ପଏଣ୍ଟ, ମାନେ ଆକ୍ଷରିକ ସତ କଥା ଏଇଟା ହେଉଛି, ଗୋଟେ ଗୋଟେ ଫେସ୍କୁ ଗୋଟେ ଗୋଟେ ଜିନିଷ ସୁଟ୍ କରିଯାଏ।
ସୁଟ୍ କରିଯାଏ।
ଆମେ ମାନେ ସବୁ ଜିନିଷ ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସମସ୍ତେ ବି କରିପାରିବେ। ବାକି ରହିଲା ଦର୍ଶକ, ମିହିର ଦାସ କାନ୍ଦିଲେ ଭାରି ଭଲ ଦେଖାଯାଆନ୍ତି, ଉତ୍ତମ ମହାନ୍ତି ଯଦି ସେମିତି କାନ୍ଦିବେ ଭଲ ଦେଖାଯିବେ ନାହିଁ, ମରିକି ସ୍ୱର୍ଗରେ ସିଏ ହେଲେ ଚକୋଲେଟ୍ ରୋମାଣ୍ଟିକ୍। ତେଣୁ ବିଭିନ୍ନ ପ୍ରକାର ଲୋକଙ୍କ ମୁହଁରୁ ବିଭିନ୍ନ ପ୍ରକାର ଜିନିଷ ଦେଖିବା ପାଇଁ ଲୋକମାନେ ଭଲ ପାଆନ୍ତି। ତେଣୁ ଏସବୁ ଦର୍ଶକଙ୍କ ଭଲ ପାଇବା।
ଟିକେ ଆପଣ ମୋତେ ସ୍ପଷ୍ଟ କରନ୍ତୁ, କେତେ ବର୍ଷ ପରେ କୋଉ ନାଟକ ମାନେ କାହ୍ନାଙ୍କୁ ଦର୍ଶକ ବାହାରେ ପହଞ୍ଚେଇଦେଲା? କେତେ ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା?
ମୋତେ ପ୍ରକୃତରେ ଅପେକ୍ଷା କରିବାକୁ ପଡ଼ିଥିଲା 2 ବର୍ଷ।
କୋଉ ନାଟକ ସେଟା?
ମୋତେ 2 ବର୍ଷ। ପ୍ରଥମେ ମୁଁ ଶିବାନୀ ଗଣନାଟ୍ୟରେ ଯୋଗ ଦେଲି, ସେଠି କିଏ ଲୋକ ଚିହ୍ନି ପାଇଲେନି, ଜାଣିପାରିଲେନି। ବଡ଼ ପ୍ଲାଟଫର୍ମଟା, ମୁଁ ଛୋଟିଆ କଳାକାରଟା ପ୍ରଥମେ ଜଏନ୍ କରିଛି। ତାପରେ ନୂଆ କରି ଯେଉଁ ଅନୁଷ୍ଠାନ ହେଇଥିଲା ଅପେରା ଇଷ୍ଟର୍ଣ୍ଣ ବ୍ଲୁ, ତେଣୁ ଇଷ୍ଟର୍ଣ୍ଣ ବ୍ଲୁରେ ଗୋଟେ ନାଟକ ଥିଲା ପାକିସ୍ତାନୀ ଯେ ଭାରତ ବୋହୂ, ସେ ନାଟକଟା ମୋତେ ଲୋକଲୋଚନକୁ ଆଣିଲା।
ଇଷ୍ଟର୍ନ ବ୍ଲୁ ମୁଁ ଦେଖିଛି,
ଆଉ ଏଥିପାଇଁ ମୁଖ୍ୟ ଦାୟୀ ଦେବି ମୁଁ, ଶ୍ରେୟ ଦେବି ସେ ମାଲିକଙ୍କୁ, ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କୁ।
ମାନେ ଜଙ୍ଗଲ ଭିତରେ ପାଟି ପଡ଼ିଲେ ବି ହାଉସଫୁଲ୍ ହଉଥିଲା।
ହଁ ଆଜ୍ଞା, ବଢ଼ିଆ ଟିମ୍ଟା ହେଇଥିଲା, ବଢ଼ିଆ ବ୍ୟବସାୟିକ ସଫଳତା ଦେଇଥିଲା, ଭଲ ନାମ କରିଥିଲା କିଛି ତ।
ହଁ, ସେଟା ସେ ନାଟକ। ହଁ, ସେତେବେଳେ ବିବାହ ହେଇନଥିଲା,
ହଁ, ବିବାହ ବା ଶିବାନୁ ଆରମ୍ଭରୁ ଆଜ୍ଞା,
ଲଭ୍ ଥିଲା, ମ୍ୟାରେଜ
ମ୍ୟାରେଜ 6 ମାସ ପରେ ହେଲା, ବର୍ଷେ ପରେ ଆଜ୍ଞା।
ମ୍ୟାରେଜ କରିଦିଆଗଲା।
ଆଜ୍ଞା,
ସେତେବେଳେ କହିବି କାହ୍ନା ଭାଇଙ୍କର 30,000 ଟଙ୍କା, ଟିକି ମ୍ୟାଡ଼ାମଙ୍କର ଦରମା କେତେ ଥିଲା?
ତାର ଆମେ ଟଙ୍କା 3 ଲକ୍ଷର, 3 ଲକ୍ଷ ନା 3 ଲକ୍ଷ 30ରେ 2 ଜଣ ଯାଇଥିଲୁ ଅପେରା ଇଷ୍ଟର୍ଣ୍ଣ ବ୍ଲୁ ଆଜ୍ଞା।
ତାମାନେ ଆପଣଙ୍କର ସେ 30ରେ ଅଟକି ଗଲେ।
ମୋର 50 ହେଇଥିଲା ସେକେଣ୍ଡ ବର୍ଷ ଶିବାନୀ ଗଣନାଟ୍ୟରେ, ସେଠିକି ବୋଧେ 70,000ରେ ଯାଇଥିଲି।
ହଁ, ତାପରେ ସେତେବେଳେ ଯେତେବେଳେ 70 ଆପଣ ଗଲେ, ଟିକି ମ୍ୟାଡ଼ାମଙ୍କର କେତେ ଥିଲା?
ଟିକିର ସେଇ 1.5 ଲକ୍ଷ 2 ଲକ୍ଷ ଖଣ୍ଡ କ'ଣ ଥିଲା ଆଉ ଭିତରେ ଆଉ।
2 ଲକ୍ଷ। ଆପଣଙ୍କର 3 ଗୁଣ ଥିଲା।
ହଁ, ମତେ ଜାଣିନଥିଲେ।
ସେତେବେଳେ ଆପଣ ଯେତେବେଳେ ଆସିଲେ ଯାତ୍ରାରେ ପାଦ ଦେଲେ, ସେତେବେଳେ ଟିକି ମ୍ୟାଡ଼ାମ ଷ୍ଟାର ହେଇଯାଇଛନ୍ତି, ବିଦେଶୀ ନାଟକ ଅଲରେଡ଼ି ସରିଛି, ବିଦେଶୀ ନାଟକ ହେଇସାରିଛି।
ହଁ, 3 ବର୍ଷ
ତାପରେ ଯେତେବେଳେ ଗଲେ ସେ ନାଟକ ଥିଲା ପାକିସ୍ତାନ ଝିଅ ଭାରତ ବୋଉ, ଭାରତ ବୋଉ। ତାପରେ ନାଟକ, ତାପରେ କେତେ ବର୍ଷ ଇଷ୍ଟର୍ନ ପରେ ପୁଣି ଫେରିଲେ
ଇଷ୍ଟର୍ଣ୍ଣରେ 5 ବର୍ଷ, 5 ବର୍ଷ ରହିଲି ଆଜ୍ଞା।
ଇଷ୍ଟର୍ନରେ? କ'ଣ କ'ଣ ସଫଳ ନାଟକ ଥିଲା?
ବଢ଼ିଆ ବଢ଼ିଆ ନାଟକ ଥିଲା, ପାକିସ୍ତାନୀ ଝିଅ ଭାରତ ବୋହୂ, ଛତା ଚିହ୍ନରେ ଭୋଟ ଦିଅ, ମଦର ଇଣ୍ଡିଆ, କଂଗ୍ରେସ କନ୍ୟା ବିଜେଡି ବର, ବଳାତ୍କାରୀକୁ ଫାଶୀ ଦିଅ, ବଢ଼ିଆ ବଢ଼ିଆ, ପ୍ରେମକୁ 25 ବର୍ଷ।
ସେଇଠି ବୋଧେ ଚାରିଚକିଆ ଚଢ଼ିଲେ ଇଷ୍ଟର୍ନରେ।
ହଁ, ସୌମ୍ୟ ବାବୁ ଚଢ଼େଇଥିଲେ ଆଜ୍ଞା।
ସବୁ ବହୁତ ଆର୍ଟିଷ୍ଟଙ୍କୁ ସେ ଚଢ଼େଇଛନ୍ତି। ଯଦି ବୋଧେ ଇଷ୍ଟର୍ନ, ଆପଣ ଗୋଟେ କଥା କହିବେ, ଆପଣ ତ ବର୍ତ୍ତମାନ ମାନେ ଯାତ୍ରା ଜଗତରେ ବୋଧେ ଆପଣଙ୍କର 18 ବର୍ଷ ପରେ ହେଇଗଲାଣି, 19 ପ୍ଲସ୍ ହେଲାଣି, ଆପଣ ତ ପୁରା ଯାତ୍ରାକୁ ପୁରା ଭଲ ଭାବେ ଜାଣିଗଲେଣି।
19 ପ୍ଲସ୍ ଆଜ୍ଞା,
ଆପଣ ଇଷ୍ଟର୍ନ ଯେଉଁ ଆସିଲା ବର୍ତ୍ତମାନ ଉଠି ବନ୍ଦ ହେଇଗଲା, ବୋଧେ ଖାପ ଖାଇ ପାରିଲେ ନାହିଁ, ଜଣେ ସଫଳ ବ୍ୟବସାୟୀ କିନ୍ତୁ ଖାପ ଖାଇ, କିନ୍ତୁ ଇଷ୍ଟର୍ନ ଆସିବା ପରେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ କିଛି ପରିବର୍ତ୍ତନ ହେଇଛି କି ନାହିଁ?
ଡେଭଲପମେଣ୍ଟ ହେଇଛି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ହେଇଛି, ବହୁତ କିଛି ହେଇଛି। ଆକାଉଣ୍ଟରେ ଟଙ୍କା ପାଇବା ବୋଧେ ଇଷ୍ଟର୍ନ ଶିଖେଇଛି।
ନିହାତି ନିହାତି।
ଯାତ୍ରା ଆର୍ଟିଷ୍ଟଙ୍କୁ ଆକାଉଣ୍ଟ ଖୋଲି ନଥିଲା, ଚାରିଚକିଆ କ'ଣ ବି ଜାଣିନଥିଲେ, ଇଷ୍ଟର୍ନ ଶିଖେଇ, ଇଷ୍ଟର୍ନ ବନ୍ଦ ହେଇଗଲା, ଦୁଃଖ ଲାଗିଲାନି?
ଆର୍ଟିଷ୍ଟଙ୍କର ଆକାଉଣ୍ଟ ନଥିଲା, ଆମର ସବୁ ନଥିଲା ନା, ବହୁତ କିଛି ଶିଖେଇଛି, ବହୁତ ଦୁଃଖ ଲାଗିଛି ଆଜ୍ଞା।
କିନ୍ତୁ ଶେଷ ଥର ଆପଣ ଯାଇଥିଲେ କରୋନା ସମୟ,
ଯଦି ଭଲ ନ ଲାଗିଥାନ୍ତା ଆମେ 5 ବର୍ଷ ସେଠି କାଟି ନଥାନ୍ତୁ।
ନା କରୋନା ସମୟରେ ବି ଆପଣ ଯାଇଥିଲେ, ପୁଣି ଭଗବାନ ସାଥ ଦେଲେନି, କୋଭିଡ ହେଇଗଲା।
ପୁଣି ଯାଇଥିଲୁ, ଭଗବାନ ସାଥ ଦେଲେନି ନିହାତି।
ଆସନ୍ତା ବର୍ଷର ଯୋଜନା କ'ଣ ଟିକେ କହିବେ କି?
ଆସନ୍ତା ବର୍ଷ ମୁଁ ଯାଉଛି ଯାତ୍ରା ଶ୍ରୀମନ୍ଦିରକୁ। ଆମ ଯେ ପ୍ରଯୋଜକ ଅଛନ୍ତି ପ୍ରମୋଦ କୁମାର ସ୍ୱାଇଁ କାଳିଆ ବାବୁ, ତାଙ୍କର ଗୋଟେ ନୂଆ ଅନୁଷ୍ଠାନ ସେ କରୁଛନ୍ତି। ମୋର ପ୍ରଥମ ଶ୍ରେୟ ମୁଁ ସେଥିପାଇଁ କହୁଥିଲି, ପ୍ରଥମ ନାଟକ ଯେଉଁ ପାକିସ୍ତାନୀ ଯେଉଁ ଭାରତ ବୋହୂରେ ମୋତେ ଲୋକ ଚିହ୍ନିଲେ, ସେ ଅନୁଷ୍ଠାନ ଥିଲା ଅପେରା ଇଷ୍ଟର୍ଣ୍ଣ ବ୍ଲୁ। ସେଠି ପରିଚାଳକ ଥିଲେ ବଙ୍କିମ ବାବୁ, ମୁଁ ଭାଇ ବୋଲି ଡାକେ ବଙ୍କିମ ଭାଇ
ଆପଣଙ୍କ ଟାଇଟଲ, ତାଙ୍କ ଟାଇଟଲ ସ୍ୱାମୀ।
ସ୍ୱାଇଁ। ହଁ, ଆଉ ତାପରେ ନାଟ୍ୟକାର ଯିଏ ରହିଥିଲେ ପ୍ରଦୀପ ବେହେରା ସାର୍, ଡିରେକ୍ଟର ଥିଲେ ଲାଲା ବୀରେନ୍ଦ୍ର ରାୟ ସାର୍, ସେମାନଙ୍କୁ କୋଟି ପ୍ରଣାମ। ତାଙ୍କ ପାଇଁ ଆଜି ମୁଁ ଦୁନିଆ ଦାଣ୍ଡକୁ ଆସିଛି। ତେଣୁ ସେଇ ବଙ୍କିମ ବାବୁଙ୍କର ମାନେ ପରିଚାଳନାରେ ଯାତ୍ରା ଶ୍ରୀମନ୍ଦିରକୁ ମୁଁ ଯାଉଛି।
ଏବେ କ'ଣ ମାଲିକ ମୁଁ କହୁଛି କ'ଣ କରିପାରନ୍ତି ନ କରିପାରନ୍ତି?
ନାଇଁ, ମାଲିକ ମୋତେ ଗୋଟେ କଥା କହିଛନ୍ତି। ମାଲିକ ସୋସିଆଲ ମିଡ଼ିଆରେ ଦୁନିଆ ପ୍ରକାର ପ୍ରଶ୍ନ ଆସୁଛି, ସେ ପ୍ରଶ୍ନର ଉତ୍ତର ଦେଲାବେଳେ ତାକୁ ବିଭିନ୍ନ ମୋଡ଼ ଦେଇକି ଲୋକମାନେ ସୋସିଆଲ ମିଡ଼ିଆରେ ୟୁଟ୍ୟୁବରେ ଦେଖାଉଛନ୍ତି।
ସେ କଥାକୁ ମୁଁ ବିଶ୍ୱାସ କରେ ନା। କଥା ମଣିଷ ଥରେ ହୁଏ।
ଆଉ ଆପଣ ପାଉନା କଥା ଗୋଟେ ଚର୍ଚ୍ଚା ବି ହଉଛି, ସେଟା କିଛି ସ୍ପଷ୍ଟ କରିବେ କି?
ପାଉଣା ପରା ମୁଁ 65 ଲାକ୍ସ।
ଏଠି ନା କମିଂ ସେଟା 65ଟା କାର କେତେ, କାର କେତେ ଖାଲି କୁହନ୍ତୁ।
ନାଇଁ ନାଇଁ, ଏଇଠି ନାଇଁ ନାଇଁ, ମୁଁ ଏମିତି ସେ କନକ ନ୍ୟୁଜ୍ରେ ସେ ପଚାରିଥିଲେ, ମୁଁ ଏମିତି କହିଦେଇଥିଲି।
ହଁ,
ମୋ ପୁତୁରା ଯିଏ ଅଛି ବର୍ତ୍ତମାନ, ସିଏ ମୋ ପୁତୁରା ମୋତେ କହିଲା ଯେ ମଉସା କ'ଣ ତୁମେ ଡାଇରେକ୍ଟ କହିଦେଲ 65 ଲାକ୍ସ? ମୁଁ ସେଇଥିପାଇଁ କହିକି ଟିକେ ହସିଦେଲି, କିଏ କ୍ଷମା କରିବେ।
କାହିଁ କ୍ଷମା କ'ଣ ପାଇଁ କରିବେ?
ନାଇଁ ନାଇଁ, ଦରମାଟା କହିଲା ବେଳେ ତ ଖୁସିରେ କହନ୍ତି, କ୍ଷମା ଏଇଥିପାଇଁ କରିବେ, ଉତ୍ତର ଦେବାଟା ଠିକ୍ ନଥିଲା, ଭୁଲ ଥିଲା ଏଇଆ।
କ୍ଷମା କାହିଁ, ଭୁଲ କୋଉଠି ହେଲା କି? ନାଇଁ ନାଇଁ, ଭୁଲ ତ କିଛି କହିନାହାନ୍ତି।
ପୁରୁଷକୁ ତା ଦରମା ପଚାରିବେନି, ନାରୀ କି ବୟସ ପଚାରିବେନି।
ନାଇଁ ନାଇଁ, ଆପଣ ଖାଲି ଗୋଟେ କଥା, ଆପଣ ଖାଲି ଗୋଟେ କଥା କୁହନ୍ତୁ, ଏଇ ଯେ 65ଟା କାର କେତେ ଜାଣିନାହାନ୍ତି?
ଆଜ୍ଞା, ମୁଁ ଜାଣିନି ନା, ମୁଁ ତ 30ରେ ଥିଲି, ସେ 3ରେ ଥିଲା କହିବାକୁ ଗଲେ ତ ଦୁଇ।
ମାନେ ଏକା ସାଙ୍ଗରେ ସବୁବେଳେ ହୁଏ। ହଁ, ଏବେ କେତେ ମାନେ ରେସିଓ ଥିଲା 10 ଟାଇମ୍ସ,
ଏବେ ମାପ କିନ୍ତୁ କରିନୁ
ଅଧିକଟା କାର ହବ? ଅଧିକଟା ଯଦି ବର୍ତ୍ତମାନ ଗୋଟେ ପ୍ରଡ୍ୟୁସର କହିବ ଯେ ମୋର କେବଳ କାହ୍ନା ବାବୁଙ୍କୁ ନେବି, କ'ଣ କରିବେ?
ଆଜ୍ଞା। ଏବେ ମୁଁ ଯିବିନି,
କାହିଁ ଆପଣଙ୍କୁ ତ ଯେତିକି 65 65 ଦିଆଯିବ, ମୁଁ କିନ୍ତୁ କାହ୍ନା ବାବୁଙ୍କୁ ନେବି କେବଳ 65।
ସିଏ କୁଆଡ଼େ ଯିବ?
ସେଟା ସେ ଯଦି କହିବେ କ'ଣ କହିବେ? ପାଉନା ଠିକ ରହିବ
ନା ନା ନା, ଆଦିଟାକୁ ଛାଡ଼ି ହବ କେବେ କଣ?
ଛାଡ଼ିକି।
ନା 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 ନା
ଯଦି ସେମିତି ବି ଆପଣଙ୍କୁ 65 ତାଙ୍କୁ 65 ଦିଆଯିବ, ଦୁଇଟା ପାର୍ଟି ଅଲଗା ଅଲଗା ଯିବା ପାଇଁ ଯିବେନି, ଏକାଠି ରହିବେ।
ନା, ଚାନ୍ସ ନା
ମାନେ ବର୍ତ୍ତମାନ ପାଉନା କଥା ଯଦି କୁହାଯିବ କାହାର ଅଧିକ ହବ?
ଆଜ୍ଞା। ପଇସା କ'ଣ ହବ? ମୁଁ ପାଣି ପିଇବା, ମୋତେ ସିଏ କହିଲେ ମୁଁ ପାଣି ପିଏ, ସେଥିପାଇଁ ମୋ ଆଖି ତଳ ଗୁଡ଼ା କଳା ପଡ଼ିଯାଏ। ପିଲାଦିନରୁ ମୋର ମନେ ପଡ଼େ ନା ପାଣି ପିଇବା ପାଇଁ, ସେ କହିଲେ ମୁଁ ପାଣି ପିଏ। ଆଉ ପାଣି ତ ପିଇବାରେ ବଞ୍ଚିବନି, ପଇସା କ'ଣ ହବ?
ଆପଣଙ୍କର ଆସନ୍ତା ବର୍ଷର ଯୋଉ ଦେଖନ୍ତୁ, ଶିବାନୀ ପରେ ସିଂହବାହିନୀ, ସିଂହବାହିନୀ ପରେ ଶ୍ରୀମନ୍ଦିର, ଏଇ ଯେ ପ୍ରତି ବର୍ଷ ବର୍ଷ ଚେଞ୍ଜ ହଉଛି, ଯୋଉ ଗୋଟେ ହିଟ୍ ନାଟକ ତା ରିପିଟ୍ ତ ହେଇପାରିବନି।
ନା, କେମିତି ରିପିଟ୍ ହବ? ନା,
ନା, ମୁଁ ଏଇଥିପାଇଁ କହୁଛି ଯେ ଏଇ ଯୋଉ ଆପଣ ବଡ଼ ବେଦରଦି କଳା ସାଆନ୍ତ ବାଇଆ ପଣ୍ଡା ରୋଲଟା ଆଉ କିଏ କରିପାରିବ?
ଶୁଣନ୍ତୁ, ସେ କଥା କହିଲେ ସବୁ ବହୁତ କଥା ହବ। ମୁଁ କୋଉଟା କଥା କହିଛି, ସବୁ ରୋଲ ସମସ୍ତେ କରିପାରିବେ। ସେ ବା ରୋଲ
ଆପଣ ହାଇଦର ନାଟକ ଦେଖିଛନ୍ତି ନା ଶୁଣିଛନ୍ତି?
ଶୁଣିଛି, ୟୁଟ୍ୟୁବରେ ଛୋଟ ଛୋଟ କ୍ଲିପ୍ ସବୁ ଦେଖିଛି।
ଦେଖିନାହାନ୍ତି? ଆପଣ କରିପାରିବେ ହାଇଦର ରୋଲ?
ଶୁଣନ୍ତୁ, ଗୋଟେ କଳାକାର ସବୁ ଅଭିନୟ କରିପାରିବେ।
ହଁ
ବାବରକୁ ଦେଖି ହାଇଦରର ଉତ୍ପତ୍ତି,
ହଁ
ଖୋଲା କଥା। ଦୀପକ ସାର୍ ଦେଲେ ବାବର ନାଟକ ଏଠି, ମାନେ ବାବର ଖାନ ବଡ଼ ବେଦରଦି କଳା ସାଆନ୍ତ। ସିଏ ଦୀପକ ସାର୍ଙ୍କୁ କହିଲା, ଦୀପକ ସାର୍ ମୋତେ କହିଲେ, ପୀୟୁଷ କହୁଛି ଭାଇକି ଦେଲ ଗୋଟେ ବାବର, ମୋତେ ଦିଅ ଗୋଟେ ହାଇଦର। ତେଣୁ ଯେମିତି ସାନ ଭାଇ ବଡ଼ ଭାଇ ସବୁ କୁହନ୍ତିନି ବଜାରକୁ ଗଲେ, ଭାଇ ନେଲା ଗୋଟେ ବେଲୁନ, ମୁଁ ନେବି ଗୋଟେ ବେଲୁନ। ତେଣୁ ସମସ୍ତେ ସବୁ ରୋଲ କରିପାରିବେ, ଆମେ କଳାକାର ଆଜ୍ଞା।
ଆପଣ ଦି ଜଣଙ୍କ ଭିତରେ ସମ୍ପର୍କ କେମିତି କ'ଣ?
ସାନ ଭାଇ ବଡ଼ ଭାଇର ସମ୍ପର୍କ ଏକାଠି ଦେଖନ୍ତୁ କେମିତି ହେଇପାରିବ?
କିନ୍ତୁ ଏକାଠି କୋଉଠି ଅଭିନୟ କରିଛନ୍ତି? ମୁଁ ଗୋଟେ ଦେଖୁଥିଲି ଗୋଟେ ନାଟକ ଗୋଟେ ଆପଣ ଏକାଠି ବୋଧେ ଥିଲେ, ଗୋଟେ ସୁଟିଂରେ ଥିଲେ କି?
ନାଇଁ ନାଇଁ, ସୁଟିଂରେ ଆମେ ଏକାଠି ହେଇଥିଲୁ।
ହଁ, ନା ସୁଟିଂରେ ଗୋଟେ ନାଟକ ସୁଟିଂ ହେଇଛି କି ଏକାଠି?
ନାଇଁ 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 ନାଇଁ, ଦୈତାରୀ ନନାଙ୍କ ସହିତ ହେଇଛି।
ହେଇନି ନା କେବେ?
ହଁ ଆଜ୍ଞା ଆଜ୍ଞା,
ଦୈତାନାଥ କୋଉ ନାଟକ? ରେଡିଓ ଚକୋଲେଟ୍।
ରେଡ଼ିଓ ଚକୋଲେଟ୍ରେ ହେଇଛି। ତାପରେ ଆମର ଲକଡାଉନ ପିରିୟଡ଼ରେ ଯେଉଁ ହେଉଥିଲା ସେତେବେଳେ କିଛି ହେଇଛି। ହଁ,
ଆପଣଙ୍କର ଆଜି ପର୍ଯ୍ୟନ୍ତ ଯେତେ ହଁ, ପାର୍ବତୀ ଗଣନାଟ୍ୟ ଏକ ସାଙ୍ଗରେ ଥିଲେ ଆପଣ, ଆପଣ ଅଭିନୟ ସାଙ୍ଗରେ କଲେ ନନାଙ୍କ ସହିତ ରେଡ଼ିଓ ଚକୋଲେଟ୍ ପରେ ପରେ।
ପାର୍ବତୀ ଗଣନାଟ୍ୟରେ ହେଇଛି। ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ, 4 ମାସ କଲୁ ଆମେ ଆଜ୍ଞା।
ଆପଣଙ୍କର ଯେତେ ନାଟକ ଆପଣ ପାଇଛନ୍ତି ଆଜି ପର୍ଯ୍ୟନ୍ତ, ସବୁଠୁ ଫେଭରାଇଟ୍ ନାଟକ କୋଉଟା ଆପଣ ନିଜକୁ ମାନେ ଭଲ ଲାଗିଥିବ ଯେ ସେଇ ନାଟକରେ ଆପଣଙ୍କୁ ମାନେ ପୁରା ଯେମିତି କହନ୍ତି ମାନେ ଆସି ନାଟକ ଯେଉଁଦିନ ହବ ମାନେ ଆପଣଙ୍କ ଦେହରେ ଗୋଟେ ମାନେ ସେ ପୁରା ଅଲଗା ପ୍ରକାର ଗୋଟେ ମାନେ ଏନ୍ଥୁ ଆସିବ ଯେମିତି?
ସେ ନାଟକ 2-3ଟି ନାଟକ ସେମିତି ଆସିଛି।
କୁହନ୍ତୁ। ରାମ ବନବାସ
ପ୍ରଥମେ ମୁଁ ନା ସେ ନାଟକ ଛତା ଚିହ୍ନରେ ଭୋଟ ଦିଅ, ଇଷ୍ଟର୍ଣ୍ଣର ଅନନ୍ତ ସାର୍ଙ୍କ ଲେଖା, ଗୁରୁ ନାହାନ୍ତି, ହର ସାର୍ଙ୍କ ଡିରେକ୍ସନ, ହର ବାରିକ ସାର୍ଙ୍କର।
ଇଷ୍ଟର୍ନ
ସେ ଗୋଟେ ଜୀବନ ଆଣିଥିଲା ଗଛଟା ପ୍ରଥମେ। ତାପରେ ଗୋଟେ ନାଟକ ପଡ଼ିଥିଲା ଆଜ୍ଞା, ଶିବାନୀ ଗଣନାଟ୍ୟର ରୂପରାଇଜର ରାଜକୁମାରୀ। ସେ ନାଟକଟା ମୋତେ ଭାରି ବଢ଼ିଆ ଲାଗେ ସେ କଥା ଗୁଡ଼ା କହିବା ପାଇଁ। ଆଉ ଗୋଟେ ନାଟକ ପଡ଼ିଛି ଆମର ପାର୍ବତୀରେ, ସେମିତି କିଛି ମନକୁ ଛୁଇଁଲା ଭଳି ମାନେ ପଡ଼ିଲାନି, 4 ମାସ ଟିମ୍ଟା ତ ପଡ଼ିଲାନି। ଏଇ ଦୁଇଟା ନାଟକ ବେଶୀ ଛୁଇଁଛି ମନକୁ।
ସିଂହବାହିନୀର
ସିଂହବାହିନୀରେ ସତ କଥା କହିବାକୁ ଗଲେ ମୋତେ ଭଲ ଲାଗୁଛି ବେଶୀ ପ୍ରଥମ ରଜନୀ ଆମର। ଏଇଟା କହିଲେ ଗୋଟେ କଣ୍ଟ୍ରୋଭର୍ସି ହେଇଯିବ, କିନ୍ତୁ କଳାକାର ହିସାବରେ କହିବି ଏଥିରେ ଗୋଟେ ଟେଷ୍ଟ ଅଛି। ବଡ଼ ବେଦରଦି କଳା ସାଆନ୍ତରେ ଦର୍ଶକ ବୋରିଂ ହେବେନି ରାତି ସାରା। ବଟ୍ ଆମର ଯେଉଁ ନାଟକଟା ହେଉଛି କିଶୋର ସାର୍ଙ୍କ ରହିଯାରେ ସାଥୀ ରାତିକ ପାଇଁ, ସେଥିରେ କେତେ ଗୋଟେ ବଢ଼ିଆ ବଢ଼ିଆ କଥା ସବୁ ଅଛି। ଯେଟା ପୁରା
ଦର୍ଶକ କ'ଣ ଚାହୁଁଛନ୍ତି?
ଦର୍ଶକ ଚାହୁଁଛନ୍ତି ବଡ଼ ବେଦରଦି କଳା ସାଆନ୍ତ, ନହେଲେ ସେ କେମିତି ରିପିଟ୍ ହୁଅନ୍ତା ଏତେ ଥର।
ବଡ଼ ବେଦରଦି କଳା ସାଆନ୍ତ ନେଇ ଗୋଟେ ମାନେ ଆପଣଙ୍କୁ ଗୋଟେ ନେଇ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ମୁଁ ବି କଥା ହେଇଥିଲି ସେତେବେଳେ। ଆକ୍ଚୁଆଲି ସେଟା କ'ଣ ଏଇ କଣ୍ଟ୍ରୋଭର୍ସି ହବା ଯୋଗୁଁ ହାଇଲାଇଟ୍ ହେଇଯାଉଛି କି? ଭାଇରାଲ ଯୋଉଟା କହୁଛନ୍ତି।
ଟିକେ ପାଣି ପିଇବା, ଉତ୍ତରଟା ଦେବି, ବଢ଼ିଆ ଉତ୍ତର ଦେବି।
ପାଣି ଖାଲି
ଟୁଲୁରେ ପାଣି ମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତା ଶରୀର। ମୋତେ ସେ ଗାନ୍ଧୀ ଦରକାର।
ଆମର ଯେଉଁ ବଡ଼ ବେଦରଦୀ କଳା ସାଆନ୍ତ ଗୋଟେ ଆପଣଙ୍କ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଯେଉଁ ଜଗାକୁ ଧରିବାକୁ ନେଇ, ସେଇ ଯେଉଁ ମାନେ କଣ୍ଟ୍ରୋଭର୍ସି ହେଲା, ସେଇଥିପାଇଁ ନାଟକଟା ଭାଇରାଲ ହେଇଗଲା, ଲୋକ ଅଧିକ ଦେଖୁଛନ୍ତି କି? ସେମିତି କିଛି ହୁଏ କି ଯେଉଁଠି ଜୋତା ମାଡ଼ ହେଉଛି ବା ପାଣି ବୋତଲ ମାଡ଼ ହେଉଛି, ଚେୟାର ମାଡ଼ ହେଉଛି, ଏଇଟାକୁ ନେଇ ଗୋଟେ ମାନେ ଗୋଟେ ଅଭିଯୋଗ ହେଉଛି। ସେଦିନ ଗୋଟେ ସ୍ୱରେ ପ୍ରଯୋଜକର ସତ୍ୟଜାନ ଅଭିଯୋଗ କଲେ ଯେ ନିର୍ଦ୍ଦିଷ୍ଟ ଭାବରେ କରୁଛନ୍ତି ମାଲିକମାନେ, ପ୍ରଯୋଜକମାନେ, ଏଇଟା କ'ଣ ସତ?
ନିର୍ଦ୍ଦିଷ୍ଟ ଭାବରେ କେତେକାଂଶରେ ଗୋଟେ ନିଆଁ ନଥିଲେ ଧୂଆଁ ବାହାରେ ନା। ଯେତେବେଳେ ଦେଖିଲେ ଯେ ଏଇ ଜିନିଷଟା ହେଲେ ବେଳକୁ ବେପାର ଭଲ ହେଉଛି, ତେଣୁ ସମସ୍ତେ ତ ବେପାର ଚାଲିଛି ନା ଏଠି, ସମସ୍ତେ କରୁଥିବେ, କ'ଣ ଅସୁବିଧା ଅଛି?
ଏଇଟା ବଡ଼ ବେଦରଦୀ କଳା ସାଆନ୍ତରେ କ'ଣ
ବଡ଼ ବେଦରଦୀ କଳା ସାଆନ୍ତ ମାନେ ସ୍ୱତନ୍ତ୍ର ନିଆରା।
ନା ନା, ଏ କଣ୍ଟ୍ରୋଭର୍ସିଟା।
ହଁ, ଏ କଣ୍ଟ୍ରୋଭର୍ସିଟାକୁ ଯେଉଁମାନେ ଗାତ ଖୋଳିଥିଲେ ସେଇମାନେ ସେ ଗାତରେ ପଡ଼ିଗଲେ। ଏଠି ମାନେ ଏ ଯେଉଁମାନେ ଖରାପ ବୋଲି କହୁଥିଲେ, ଗୋଟେ ଛୋଟ କ୍ଲିପ୍ କି ଦେଖି ଅନ୍ୟ ଜଣଙ୍କର ମା ଭଉଣୀ କି ଖରାପ ଭାବରେ ଗାଳି କରିବା ପାଇଁ ପଛଉନଥିଲେ, ସେଇମାନଙ୍କ ପାଇଁ।
କୋଉମାନେ କହିଥିଲେ
ଆଉ ନଚେତ କଣ୍ଟ୍ରୋଭର୍ସି
ନା, ସେଇଥିପାଇଁ ଆପଣଙ୍କ ସେଲ୍ ଅଧିକା ହେଲା କି, ମାନେ ବିଜନେସ୍ ଭଲ ହେଲା କି ସେଇ
ନିଶ୍ଚିତ ବର୍ତ୍ତମାନ ତ ଚାଲିଛି ସେଇଆ। ସତଟାକୁ କାହିଁ ଆମେ ଲୁଚେଇବା?
ଭାଇରାଲ ଯେଉଁଟା।
ଭାଇରାଲ ପାଇଁ ତ ଆଜି ଦୁନିଆ ଖରାପ ହେଇଯାଇଛି। ଦେଖନ୍ତୁ, ଭଲ ଭଲ ନାଟକ ବଳି ପଡ଼ିଯାଉଛି। ପ୍ରତ୍ୟେକ କମିଟି ଭାଇମାନେ ଜାଣିଥିବେ, ଦର୍ଶକ ବନ୍ଧୁମାନେ ଜାଣିଥିବେ, ଯେଉଁ ନାଟକ ଗୋଟେ ମୋବାଇଲରେ ଭାଇରାଲ ହେଇଗଲା, ସେଇ ନାଟକ ଦିନ ପଇସା ହେବ, ଅଲଗା ଦିନ ଆଉ ପଇସା ହେବନି। ତାହେଲେ ଅଲଗା ନାଟକରେ ବଞ୍ଚିବେ କେମିତି? ତାହେଲେ ଅଲଗା ଦିନ ଆଉ ଅଲଗା ନାଟକ ଆମେ କରିବା କାହିଁ? ଖଣ୍ଡ ଖଣ୍ଡ ନାଟକ ଧରି ବାହାରିବା। ଏ ଭାଇରାଲଟା ଭେରି ଡେଞ୍ଜରିୟସ୍ ୱାର୍ଡ଼।
ଆଉ ଗୋଟେ କଥା ଆପଣ ଯଦି ମାଇଣ୍ଡ ନ କରିବେ ମୁଁ ପଚାରିବି, ଯେଉଁ ପୀୟୁଷ ବିବାଦ, ପୀୟୁଷ ବିବାଦରେ ସେଦିନ ଷ୍ଟୁଡିଓରେ ନିଜେ ମାଲିକ କହୁଥିଲେ କାହ୍ନା ଟିକିଙ୍କ ସବଷ୍ଟିଚ୍ୟୁଟ୍ ହେଉଛି ପୀୟୁଷ। ଏଇ ଯେଉଁ କଥା ମାନେ ଯେ ଆପଣଙ୍କ 1 ନମ୍ବର 2 ନମ୍ବର ଭିତରେ କିଏ 1 2 ମୁଁ ବି ପଚାରୁନି, ବା କାହିଁକି ନା ଏଥିପାଇଁ କମିଟି ବାଲା ଆସି ପଚାରୁଛନ୍ତି କିଏ ଆର୍ଟିଷ୍ଟ ରହୁଛନ୍ତି, କମିଟି ବାଲା କିଏ ପଚାରୁଛନ୍ତି କେଉଁ ନାଟ୍ୟକାର ନାଟକ ଦେଉଛନ୍ତି। ଏଇ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି କି ନାହିଁ?
ହଁ, ନିଶ୍ଚିତ ଭାବରେ ତାକୁ ଯେତେବେଳେ ଲୋକ ଦେଖିବାକୁ ଚାହୁଁଛନ୍ତି, ସେ ପୀୟୁଷକୁ ଯିଏ ବି ହଉ XYZ, ଆମକୁ ଯଦି ଲୋକ ଦେଖିବାକୁ ଚାହୁଁଛନ୍ତି, ଧର ଆମ ଗାଁରେ ଦଶହରାକୁ ଯାତ୍ରା ହୁଏ, ଆମେ ବୁକ୍ କରିବା, କିଏ ବର୍ତ୍ତମାନ ଭଲ ଲାଗୁଛି ନା ଏଇ ଭଲ ଲାଗୁଛନ୍ତି, ବୁକ୍ କରିଦେବା।
ଆପଣଙ୍କୁ ବି
ବୁକ୍ କରିବା ବେଳକୁ ଆମେ ସନ୍ଦେହରେ ପଡ଼ୁଛନ୍ତି, ଇଏ କେଉଁଠି ଅଛନ୍ତି, ଏଠି ରହିବେ ନା ସେଠି ରହିବେ। ଯଦି ଜଣଙ୍କୁ ବିଶ୍ୱାସର ସହ ଦେଇ ଦେଉଛନ୍ତି, ଯଦି ଲାଷ୍ଟ ମୋମେଣ୍ଟରେ ପରିବର୍ତ୍ତନ ହେଇଗଲା,
ନାଇଁ? ମୁଁ ଏଇଥିପାଇଁ ପଚାରୁଛି ପ୍ରଶ୍ନ ଯେ କମିଟି ଯେତେବେଳେ ଆସୁଛନ୍ତି ବୁକିଂ କରିବା ପାଇଁ, ପ୍ରଯୋଜକଙ୍କୁ ପଚାରୁଛନ୍ତି ଯେ ଆପଣଙ୍କ ପାର୍ଟିରେ ଟିକି କାହ୍ନା ଅଛି ରହୁଛନ୍ତି ନା ନାହିଁ, ପୀୟୁଷ ଆସୁଛି କି ନାହିଁ, ବା ଏଇ ଲକ୍ଷ୍ମୀଧର ରହୁଛି କି ନାହିଁ, ରୁଦ୍ର ଆସୁଛି ନାହିଁ, ହୃଷି ଆସୁଛି କି ନାହିଁ, ବା ବାପି ପଣ୍ଡା କି ମାନେ ବାପି ପଣ୍ଡା କି ସୁଭାଷ ବେହେରା କଥା ପଚାରୁଛନ୍ତି, ସେଇଠି କାହିଁ ପଚାରୁନାହାନ୍ତି କେଉଁ ରାଇଟର ଏଥର ବହି ଦେଉଛନ୍ତି, ସେଇଟା ପଚାରୁନାହାନ୍ତି କି?
ରହୁଛନ୍ତି ନା ନାହିଁ? ଶୁଣନ୍ତୁ, ଆମେ ଯାଉଛନ୍ତି, ପଚାରୁଛନ୍ତି ଲାଇଫବୟ ସାବୁନ ଅଛି ଭାଇ, ଅଟା ଅଛି ଦୋକାନରେ, ଅଟା କୋଉଠି ତିଆରି ହୁଏ ଦୋକାନୀ କ'ଣ ଆମେ ପଚାରୁଛନ୍ତି?
ନାଇଁ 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 ନାଇଁ, ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ଆଗରୁ ଆମେ କ'ଣ ଆମ ଗାଁକୁ ଆସିବ ସାତଶଙ୍ଖ, ଆମ ଗାଁକୁ ଆସିବ ଉତ୍ତର କୂଳ, ଆମ ଗାଁକୁ ଆସିବନି ଟିକି କାହ୍ନା ବା କି ଆର୍ଟିଷ୍ଟଙ୍କ ନାଁ କୁହାଯାଏନି।
ଉତ୍ତର କୁହ।
ତ ଆମେ ଯେଉଁ ବୁକିଂ କରୁ ପାର୍ଟି ବୁକିଂ କରୁ, ଏବେ ଆର୍ଟିଷ୍ଟକୁ ନେଇ ବୁକିଂ ହେଉଛି।
ସେଇ ତ ଯୁଗ ଖରାପ ହେଇଯାଇଛି। ଏଠି ଗୋଟେ ପାର୍ଟିରେ ତ ଗୋଟେ ଆର୍ଟିଷ୍ଟ ଗୋଟେ ବର୍ଷରୁ ଅଧିକା ରହିପାରୁନାହିଁ, ବର୍ତ୍ତମାନ ସମୟ ଏମିତି ଚାଲିଛି। ତେଣୁ ଆର୍ଟିଷ୍ଟ ପାର୍ଟି ସହିତ ଯୋଡ଼ି ହେଇ ଆଉ ରହୁନାହିଁ, ସବୁ ଅଲଗା, ଆର୍ଟିଷ୍ଟ ଅଲଗା, ପାର୍ଟି ଅଲଗା। ତେଣୁ ଆଗରୁ ଯୋଡ଼ି ହେଇ ରହୁଥିଲେ 5 ବର୍ଷ, 10 ବର୍ଷ, 15 ବର୍ଷ।
କାହାଣୀ ବାଟବଣା ହଉନି ଏଇ ଯୋଉ କାହାଣୀ ନାହିଁ
କାହାଣୀ ନାହିଁ, କାହାଣୀ ନାହିଁ। ୱାନ୍ ଲାଇନ୍ କାନା ଅଛି ଦେ ଲେଖିଦିଅ, ତାପରେ 10ଟା ସିନ୍, ତା ଦେହରେ ଯିଏ ବାହାରିଲେ ବାହାରିଲେ, ଯାହା ହେଲା ହେଲା ହେଲା। ଏଇଟା ଠିକ୍ ନୁହେଁ, ସେମାନେ ମୁଣ୍ଡ ଖଟଉନାହାନ୍ତି।
ଏଇ ଟ୍ରେଣ୍ଡଟା କେମିତି ଭାଙ୍ଗିବ? ଯେମିତି ମନେକର ଗୋଟେ ବୁକିଂ ଯିଏ ହେଉଛି, ଆମେ ଦେଖୁଛନ୍ତି କ'ଣ, ହଁ ଠିକ୍ ଅଛି, ଶିବାନୀ ମାଲିକ ନାଟକକୁ ଦେଖନ୍ତି, ଭଲ ନାଟକ ସେମାନେ ମାନେ କାହାଣୀ ଭିତରକୁ ଯାଆନ୍ତି, ସେଥିପାଇଁ ଶିବାନୀ ଭଲ ନାଟକ ଦିଏ। କିନ୍ତୁ ବର୍ତ୍ତମାନ ତ ସେ ବର୍ତ୍ତମାନ ତ ଦେଖିବା ଆମେ ବର୍ତ୍ତମାନ ହଁ ଗୌର ଦାସ ଅଛି ମାନେ ଆମେ ନେଇ ଆସିବା, ଏଇଟା କାହିଁକି
ନେଇ ଆସିବା, ଇଏ ଭାଙ୍ଗିବ ତାକୁ, ସେ ଦର୍ଶକମାନେ ଭାଙ୍ଗିଦେବେ ଯେତେବେଳେ।
କମିଟି ବାଲା ତ ଚାହୁଁଛନ୍ତି ସେଇଆ ନା,
ନା ନା, କମିଟି ବାଲା ଚାହୁଁଛନ୍ତି ଯେ ସେ ଧୀରେ ସମୟ ଆସି ପହଞ୍ଚିବ। ଲୋକ ଚାହୁଁଥିଲେ, କମିଟି ବାଲା ଚାହୁଁଥିଲେ, ଅଶ୍ଳୀଳତା ଚାଲିଥିଲା ଖଣ୍ଡଗିରି ଭଳି ଜାଗାରେ।
ବନ୍ଦ ହେଇଗଲା
ଆଉ ତାହେଲେ ଲୋକ ଚାହିଁଲେ ସବୁ ହେଇପାରିବ ଆଜ୍ଞା।
ନା। ମନେକର ସପୋଜ ଆମେ ଗୋଟେ ନୂଆ ପ୍ରଯୋଜକ ଆପଣଙ୍କୁ ନେଇଗଲେ, ଆପଣ ଶ୍ରୀମନ୍ଦିର ତ ପୁରୁଣା ପ୍ରଯୋଜକ, ପାର୍ଟି ସିନା ନୂଆ, ପ୍ରଯୋଜକ ତ ପୁରୁଣା ନା। ମନେକର ସପୋଜ ଗୋଟେ ନୂଆ ପ୍ରଯୋଜକ ପାଖକୁ ଗଲେ, ଯେମିତି ସିଂହବାହିନୀକି ଆପଣ ଆସିଥିଲେ, ସେ ନୂଆ ପ୍ରଯୋଜକ, ସେ ଟିକି କାହ୍ନାକୁ ନେଇ ଆସିଲେ, କିନ୍ତୁ ନାଟକ ସେଇଭଳିଆ ରହିବନି, କ'ଣ ଦର୍ଶକ ତାକୁ ଗ୍ରହଣ କରିବେ?
ନା ନା, ଦର୍ଶକ କାରେ ପଇସା ଦେଇଛନ୍ତି, ତାଙ୍କୁ ଦରକାର ସେତିକି ମନୋରଞ୍ଜନ, ସେତିକି ସେଣ୍ଟିମେଣ୍ଟ ଦରକାର। ତାଙ୍କ କାହାଣୀ ନିହାତି ସଂଳାପ ଆଗ।
କାହାଣୀ ଦରକାର, ସଂଳାପ ଦରକାର।
ଆମେ ମୁହଁ ଦେଖିବୁ, ଆମ ମୁହଁ କ'ଣ କେମିତି, ଆମକୁ ଦେଖି ସେ କାହିଁକି ଦେବେ, ଆମେ ତାଙ୍କର କିଏ କି?
ଏଇ ଯୋଉ ଆପଣଙ୍କ ଏଇ ଯୋଉ ଯେତେବେଳେ ଚର୍ଚ୍ଚା ହଉଥିଲା ମାନେ ନ୍ୟୁଜ୍ ସେଭେନ୍ ଷ୍ଟୁଡିଓରେ, ଆପଣ ବୋଧେ ଦେଖିଥିବେ ବୋଧେ ସେତେବେଳେ ଯେତେବେଳେ କହୁଥିଲେ ଯେ କାହ୍ନା ଟିକିଙ୍କର ସବଷ୍ଟିଚ୍ୟୁଟ୍ ଆପଣଙ୍କ ପ୍ରଯୋଜକ କହୁଥିଲେ ହେଉଛି ପୀୟୁଷ।
ଆଉ ଯଦି ପିୟୁଷ ନ ରହିବ ପାର୍ଟି ମୋର ବନ୍ଦ ହେଇଯିବ, ସେ ଯେଉଁ କଥାଟି କହୁଥିଲେ ତାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା?
ତ କହିଲେ କଥା ସବୁ ଭୁଲ। କାହ୍ନା ଟିକିଙ୍କ ସବଷ୍ଟିଚ୍ୟୁଟ୍ ପିୟୁଷ, କାହ୍ନା ସବଷ୍ଟିଚ୍ୟୁଟ୍ ପିୟୁଷ ହେଇପାରେ, ଟିକି ନାଁଟା କାହିଁ ଯୋଡ଼ା ହେଇଥିଲା? ସେ ବାକ୍ୟ ଭୁଲ ଥିଲା।
ସେ କାହ୍ନା ବାବୁଙ୍କର
ଏଇ କଥାଟା ସେଇ ତ କଥା, ଗୋଟେ ନାଁ ଉଠି ଯାଉଛି ନା। ମୋ ନାଁଟାକୁ ସୋସିଆଲ ମିଡ଼ିଆରେ ଯିଏ ବି
ମିଡ଼ିଆ, ସୋସିଆଲ ମିଡ଼ିଆ ନା ମିଡ଼ିଆ,
ୟୁଜ୍ କରୁଛନ୍ତି, ମୁଁ କାହା ନାଁକୁ ଯଦି ୟୁଜ୍ କରିବି ଭଲରେ ୟୁଜ୍ କରିବି, ଖରାପରେ କେବେ ୟୁଜ୍ କରିବାର ଅଧିକାର ମୋର ନାହିଁ।
ଏଇ ଯେଉଁ କଣ୍ଟ୍ରୋଭର୍ସିକୁ ନେଇ ଆପଣ ପିୟୁଷକୁ କ'ଣ କହିବେ?
କଣ୍ଟ୍ରୋଭର୍ସି ଶୁଣନ୍ତୁ, ଗୋଟେ ସମୟ ଚାଲେ। ଏଇ ଯେମିତି କହିଲେ ପାର୍ଟି ନାଁ ଆଗରୁ ଜଣାଯାଉଥିଲା, ଆର୍ଟିଷ୍ଟଙ୍କ ନାଁ ଜଣା ଯାଉନଥିଲା।
ରାଇଟରଙ୍କ ନାଁ ପଚରା ଯାଉଥିଲା, ପାର୍ଟି ନାଁ
ହୁଁ ହୁଁ ଅନ୍ତ ସାରଙ୍କ ଅନ୍ତଉଷା ନାଟକ ଅଛି ତ, ଶିବାନୀ ଗଣନାଟ୍ୟ ତ।
ଅଛି ନା? ହଁ,
ଏବେ କିନ୍ତୁ ତା ପଚାରୁନାହାନ୍ତି, ସେ ଟିକି କାହ୍ନା ଅଛନ୍ତି ତ, ସେ କାବେରୀ ଗୌର ଅଛନ୍ତି ତ, ପିୟୁଷ ଅଛି ତ, ଦୈତାରୀ ପଣ୍ଡା ଅଛନ୍ତି ତ।
ପିୟୁଷ ଅଛି ତ, ହଁ ହଁ, ଏଇସବୁ ନା
କାହିଁକି ନା ଆମେ ପାର୍ଟିଟାକୁ ଛାଡ଼ିଗଲୁଣୁ ସବୁ, ଆଉ କେହି ଯୋଡ଼ି ହେଉ ରହୁନା, ଏକଦମ ଅନ୍ଧାର, ଏମିତି ବୁଲାଚରା ହେଇ ଚାଲିବ।
ଏଇଟା ଭବିଷ୍ୟତ ଭଲ ବୋଲି ଲାଗୁଛି, କାହିଁକିନା ପ୍ରତିବର୍ଷ ତ କାହ୍ନା ଟିକିଙ୍କ ସବଷ୍ଟିଚ୍ୟୁଟ୍ କି ପିୟୁଷର ସବଷ୍ଟିଚ୍ୟୁଟ୍ ବାହାରୁନାହାନ୍ତି କି ଦୈତାରୀ ପଣ୍ଡାର ସବଷ୍ଟିଚ୍ୟୁଟ୍ ବାହାରୁନାହାନ୍ତି।
ନା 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 ନା, କଳାକାର ଗୋଟେ ଭଗବାନ କେତେବେଳେ କାହାକୁ ପଠେଇ ଦିଅନ୍ତି।
ଅନେକ ନାଟକ ହିଁ କଳାକାର ସୃଷ୍ଟି କରିଛି। ଆପଣ ନିଜେ ଆପଣ ବି ସ୍ୱୀକାର କରୁଛନ୍ତି ଯେ ପାକିସ୍ତାନ ଝିଅ ନା କ'ଣ ଭାରତ ବୋହୂ ନାଟକ ହିଁ ଆପଣଙ୍କୁ ଷ୍ଟାର କରିଛି, ଆପଣଙ୍କର ନଈ ସେପାରି କନକ ଗୌରୀ ସୁଭାଷକୁ ଷ୍ଟାର କରିଛି। ମାନେ ବହୁତ ଅନେକ ମାନେ ଗୋଟେ ଗୋଟେ ନାଟକ ହିଁ କଳାକାରଙ୍କୁ ଷ୍ଟାର ବନେଇ ଦେଇଛି। ସେମିତି ଯଦି ଆପଣ ଷ୍ଟାର ମାନଙ୍କୁ ନେଇକି ନାଟକ କରିବେ, ଆଉ କ'ଣ ସେ ଅଧିକ ମାନେ ତାଙ୍କଠୁ ଆଉ କ'ଣ ଆଶା କରିବା?
ନାଇଁ, ଷ୍ଟାର ମାନଙ୍କୁ ନିଅନ୍ତୁ, ଷ୍ଟାର ମାନେ ଷ୍ଟାର ନ ରହିଲେ ଆକାଶରେ ପୁଣି ଆକାଶଟା ଆଲୋକିତ ଖାଲି ଏକା ଜହ୍ନ କରିଦେବ ସବୁ। ତେଣୁ ମୁଖ୍ୟ ଯୋଉଟା ନାଟକ, ତାକୁ ଗୁରୁତ୍ୱ ଦେବା ଦରକାର। ଏଠି କଳାକାର ବେଶୀ ଦିନ ଚାହିଁଲେ
ଆପଣ ଏଇ ଯୋଉ କଣ୍ଟ୍ରୋଭର୍ସିକୁ ନେଇ ପିୟୁଷ ଗୋଟେ ମେସେଜ ଦେବେ କି ଆମ ଚ୍ୟାନେଲ ମାଧ୍ୟମରେ?
ନାଇଁ। ମୋ କହିବା ମେସେଜ
ବଡ଼ ଭାଇ ସାନ ଭାଇ, ବଡ଼ ଭାଇ କିଏ?
ନାଇଁ, ମୁଁ ମେସେଜଟା ଗୋଟେ କଥାରେ କୁହାହେଇଛି, ଯିଏ ଆପଣଙ୍କୁ ନ ପଚାରୁଛି ଆପଣ ତାକୁ କିଛି ଉତ୍ତର ଦିଅନ୍ତୁ ନାହିଁ ବିନା।
ନାହିଁ, ଗୋଟେ ମତାମତ ଦିଅନ୍ତୁ ତାକୁ, ନହେଲେ ଆପଣ ପର୍ସନାଲ ଭ୍ୟୁ କ'ଣ?
ଶୁଣନ୍ତୁ, ଏକୁଟିଆ ତାକୁ କାହିଁ କହିବି?
ଆପଣ ସେ ଆପଣ ସାନ ଭାଇ ବୋଲି ଆପଣ କହୁଛନ୍ତି,
ଏ କଣ୍ଟ୍ରୋଭର୍ସିରେ ତ ଏକୁଟିଆ ସିଏ ନାହିଁ, ଏ କଣ୍ଟ୍ରୋଭର୍ସିରେ ଆମ ମାଲିକ ଅଛନ୍ତି, ସୂର୍ଯ୍ୟ ମନ୍ଦିରର ମାଲିକ ଅଛନ୍ତି, ଆପଣଙ୍କ ମିଡ଼ିଆ ଅଛି, ଆପଣ ବି ଅଛନ୍ତି। ତେଣୁ ଆମେ ତ ବାହାର ଲୋକ, 5 ଜଣଙ୍କ ଭିତରେ ମୁଁ ଜଣଙ୍କୁ କାହିଁ ପରାମର୍ଶ ଦେବି?
ନାଇଁ ମତାମତ ଦିଅନ୍ତୁ।
ମତାମତ ନାଇଁ, ଶୁଣନ୍ତୁ, ମତାମତ ମୋର ରଖିବାଟା ଏଇଟା ହେଉଛି ଏତିକି ଯେ ଆମେ ଘର କଳି ଦାଣ୍ଡରେ ପକେଇଲା ଭଳି ହେଇ ଇଏ କରିବାଟା ଯେତିକି ଲୋକ କରୁଛନ୍ତି ସମସ୍ତଙ୍କର ଏଇଟା ଠିକ୍ ନୁହେଁ।
ଘରେ କଳି ଘରେ ସମାଧାନ କରିଦେବାଟା ମାନେ ଦର୍ଶକ ବାହାରେ ପହଞ୍ଚିବା କଥା ଭଲ ନୁହଁ, ଗୋଟେ ଖରାପ ଇଏ ପଡ଼ିବ।
ନିହାତି ଭାବରେ। ନା ନା ନା, ଭଲ ନୁହଁ ନା। ସେ କାହିଁ ସେ ଆମ ଅଭିନୟ ଦେଖିବେ ନା, ଆଉ ବାକି ଆଉ କ'ଣ କରୁଛି ସେ କାହିଁ ଦେଖିବେ ସେ।
ଆପଣଙ୍କର ପସନ୍ଦର ନାଟକ ଦୁଇଟା କହିଲେ, ଗୋଟେ ଶିବାନୀର ଆଉ ଗୋଟେ ଇଷ୍ଟର୍ଣ୍ଣର ବୋଧେ। ଆଉ ମନ ପସନ୍ଦର ଏ ଦୁଇଟା ସଂଳାପ ଆପଣଙ୍କ ଦର୍ଶକ କହିବେ।
ଗୋଟେ ମନପସନ୍ଦର ସଂଳାପ ଥିଲା ମୋର ଦୀପକ ଜେନା ସାର୍ଙ୍କର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ନାଟକର ଶିବାନୀର।
ଶିବାନୀର
ସେଇଟା କ'ଣ କି ଗୋଟେ ଆଗ୍ରେସିଭର ଚରିତ୍ର ଥିଲା, ସତ୍ୟଟାକୁ ସେ ବାହାର କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେହି ଦୁନିଆ ବୁଝୁନି, ସେଇଥିରେ ଆଜି ବାନ୍ଧି ହେଇକି ଅଛି। ସେ ଗୋଟେ ଥିଲା, ମୋତେ ସେ ଗାନ୍ଧୀ ଦରକାର, କୁଆଡ଼େ ଗଲା ସେ ଗାନ୍ଧୀ, ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ୍ ଆସିଛି, ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ୍ ଆସିବ, ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତା ଶରୀର। ମୋତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର। ଇଏ ଗୋଟେ ଥିଲା ଡାଇଲଗ।
ପଜିଟିଭ ରୋଲ କିଛି ନାହିଁ? ପଜିଟିଭ
ଏ ଶୁଣୁ, ଇଏ ଘନିଆ ତୋର ସେ ନବୀନ ନିରୋଧ ଘନଶ୍ୟାମ ନୁହଁ, ଗୋଟେ ଯାଯାବର। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ଏକା ବଞ୍ଚିଛି, ଏକା ମରିବି। ମଣିଷ ମାରୁଛି, ଖାଉଛି, ପିଉଛି, ଯାହା ବଳୁଛି ସବୁ ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟି ଦେଉଛି। ସେ ପ୍ରେମ ଭଲ ପାଇବା ମଣିଷମାନଙ୍କ ପାଖରେ ଶୋଭା ପାଏ, କିନ୍ତୁ ଏ ଜହ୍ଲାଦ ପାଖରେ ନୁହେଁ। ପ୍ରେମ ମୋ ଶଙ୍ଖା ସିନ୍ଦୁରକୁ ଫୋପାଡ଼ି ଦେଲୁ, ମୋ ଶଙ୍ଖା ସିନ୍ଦୁରକୁ ଫୋପାଡ଼ି ଦେଲୁନି ଯେ ମୋତେ ମାରିଦେଲୁ। ଆଉ କେବେ ବି ମୁଁ ତୋତେ କହିବିନି, ରହିଯାରେ ସାଥୀ ରାତିକ ପାଇଁ।
ଏଇଟା ତ ଏବେ ଚାଲିଛି।
ହଁ, ଚାଲିଛି।
ଆଉ ପଜିଟିଭ ରୋଲ କୋଉଠି ଅଛି କୁହନ୍ତୁ ଆପଣଙ୍କ ମାନେ କ୍ୟାରିୟର ଭିତରେ ପଜିଟିଭ ରୋଲ କୋଉଠି ଅଛି? ଗୋଟେ ସଂଳାପ ମନେ ଅଛି?
ପଜିଟିଭ ସବୁଥିରେ ତମର ପଜିଟିଭ ନେଗେଟିଭ ମିଶା ଭାଇ। ଆଜ୍ଞା।
ନାଇଁ, ମୁଁ ତ ଦେଖୁଛି ସବୁଗୁଡ଼ା ନେଗେଟିଭ ଡାଇଲଗ, ସବୁ ତ ନେଗେଟିଭ ଡାଇଲଗ।
ନାଇଁ, ବଡ଼ ବେଦରେ ପଜିଟିଭ ଅଛି, ନେଗେଟିଭ ଅଛି।
ମାନେ କିନ୍ତୁ ମାନେ ପୁରା ଆପଣଙ୍କର କିଛି ନାହିଁ, ପୁରା ପଜିଟିଭ, ପୁରା ଖାଣ୍ଟି ପଜିଟିଭ, ଜଣେ ଭିଲିଆନ ଥିବ।
ଓହୋ,
ନିରଜ ପାଇଁ ଥିଲାବେଳେ ସେମିତି ନାଟକ ଅଛି କି?
ହେଇଛି, ବଟ୍ ନିରାଇ ପାଖରେ ହେଇନି। ଏଇଟା ଗୌରାଙ୍ଗ ସେନାପତି ନନାଙ୍କ ପାଖରେ ହେଇଛି। ଇଏ ତ କଳିଯୁଗ ନାଟକ, ସେଟା ପଜିଟିଭ।
ପୁରା ପୁରା ହଁ, କିଏ ବି ରାଇଟର ଦେଖେଇ ଦେଇଥିବ ନେଗେଟିଭ?
ହଁ, ବୁଲା ଚାକର ପୁରା ପଜିଟିଭ। ନା, ଜମା।
କିଛି ନାହିଁ। ସଂଳାପ ମନେ ଅଛି?
ସେ ସଂଳାପ ମୁଁ ଅନେକ ଥର କହିଲିଣି ମିଡ଼ିଆ ଆଗରେ।
ଆଉ ଟିକେ ଚେଞ୍ଜ କରି କହୁନାହାନ୍ତି।
ଆଉ ଟିକେ ସେଇ ସଂଳାପ ପୁଣି କହିବି।
ହଁ, କୁହନ୍ତୁ, କିଛି ଅଛି ଆମ ପାଖରେ ତ କହିନାହାନ୍ତି ନା।
ହୁଁ ହୁଁ ସେ ସଂଳାପଟା ହେଉଛି
ନାଟକର ନାଁ
ଇଏ ତ କଳିଯୁଗ।
ଏତେ କଳିଯୁଗ।
ସେ ବୁଲା ଚାକର, ତାର କେହି ନାହାନ୍ତି ବାପା ମା, ସେ ବୁଢ଼ା ବାବୁ ପାଖରେ ରହୁଛି। ସେ ବୁଢ଼ା ବାବୁ ତାଙ୍କୁ ସବୁବେଳେ ବିଶ୍ୱାସ କରେ। ଅନ୍ୟମାନେ ଦୁନିଆ ଅବିଶ୍ୱାସ କଲାବେଳେ ସେ ବୁଢ଼ା ବାବୁ ତାଙ୍କୁ କେବଳ ବିଶ୍ୱାସ କରନ୍ତି, ଆଉ ସେ ହିଁ ବୁଢ଼ା ବାବୁଙ୍କୁ ସବୁ ବୋଲି ମାନେ। ଗୋଟେ ଘଟଣାଚକ୍ରରେ ବୁଢ଼ା ବାବୁ ତାକୁ ଭୁଲ ବୋଲି ଭାବି ଦେଇଛନ୍ତି ଏବଂ ତାକୁ ଗୋଟେ ମାରି ଦେଇଛନ୍ତି। ମାରିଲା ପରେ ବୁଲା ତାକୁ ପଚାରୁଛି ବୁଢ଼ା ବାବୁଙ୍କୁ, ବୁଢ଼ା ବାବୁ ଆପଣ ମୋତେ ମାରିଲେ କାଇଁ, ତୋତେ କ'ଣ କଷ୍ଟ ହେଲା? ନାଇଁ ବୁଢ଼ା ବାବୁ, ସେମାନେ ମାରିଲେ ମୋତେ କଷ୍ଟ ହେଲାନି, କିନ୍ତୁ ଆପଣ ଯେଉଁ ମାରିଲେ ମୋତେ ଭାରି କଷ୍ଟ ହେଲା। ସେମାନେ ମାରିଲେ କଷ୍ଟ ହେଲାନି, ମୁଁ ମାରିଲି କଷ୍ଟ ହେଲା କାହିଁକି? ବୁଢ଼ା ବାବୁ, ଥରେ ରାମ ଠାକୁର ବନବାସରେ ଥିଲେ। ସାନ ଭାଇ ଲକ୍ଷ୍ମଣଙ୍କ ସହିତ କଥା ହେଇ ଯାଉଥିବା ବେଳେ ହଠାତ୍ ତାଙ୍କ ପାଦ ଗୋଟେ ବେଙ୍ଗ ଉପରେ ପଡ଼ିଗଲା। ଆଉ କିଛି ସମୟ ପରେ ଠାକୁରଙ୍କ ନଜର ପଡ଼ିଲା ସେ ବେଙ୍ଗଟା ଉପରେ। ଠାକୁର ପାଦ ଉଠେଇ ଆଣିଲେ ଆଉ ତାକୁ ପଚାରିଲେ, ଆରେ ବେଙ୍ଗ ଏଇ, ମୁଁ ତ ନ ଜାଣିପାରି ତୋ ଉପରେ ପାଦ ପକେଇଦେଲି, ତୁ ମୋତେ କହିଲୁନି କାହିଁକି କିଛି? ଉତ୍ତରରେ ବିଚରା ବେଙ୍ଗଟା କ'ଣ କହିଲା ଜାଣିଛନ୍ତି ବୁଢ଼ା ବାବୁ? କହିଲା, ଠାକୁରେ, ବିପଦରେ ପଡ଼ିଲେ ସମସ୍ତେ ଆପଣଙ୍କୁ ଡାକନ୍ତି, ହେଲେ ଆପଣ ଆଜି ନିଜେ ଯେତେବେଳେ ମୋତେ ବିପଦରେ ପକେଇଛନ୍ତି, ମୁଁ ଆଉ କାହାକୁ ଡାକିବି? ଗୋଟେ ସଂଳାପ ଥିଲା।
ଦର୍ଶକ କେବେ କାହ୍ନା ବାବୁଙ୍କୁ ଦେଖିବେନି ନା ପଜିଟିଭ ରୋଲରେ? ଦର୍ଶକ ଚାହାନ୍ତିନି ନା?
ହଁ, ଦର୍ଶକ ଚାହାନ୍ତି ନା, ଚାହାନ୍ତି।
ପଜିଟିଭ ବଡ଼ ବେଦରତି କଳା ସାନ୍ତରେ
ହଁ, ଯେଉଁମାନେ ହସୁଥାନ୍ତି, ଯେଉଁମାନେ ସାଇଲେଣ୍ଟ ଥାଆନ୍ତି, ମୁଁ ଦେଖିଛି ସେମାନେ କାନ୍ଦିବାର। ସେ ଦେଖିଲେ ଚୁଟିଟା ଏ କରୋନା ବେଳେ କଟାକଟି କଲିନି, ଆଇନା ଫାଇନା ଦେଖିଲିନି, ଆଉ ସେ ବଢ଼ିଗଲା।
ଚୁଟି ଏଇ ଷ୍ଟାଇଲ ରଖିବାର କାରଣ କ'ଣ?
ସେ ତ ପଇସା ପତ୍ର ଭାରି ଅଭାବରେ ମଣିଷ ଥିଲା କରୋନା ସମୟରେ, ସମସ୍ତେ ମାନସିକ ଚିନ୍ତା, ମଞ୍ଚ ନଥିଲା, ବଢ଼ି ଯାଇଥିଲା।
ବହୁତ ଅଭାବରେ, ବହୁତ ଅଭାବରେ ଆପଣ।
ବଢ଼ିଗଲା ପରେ ତାକୁ ଟିକେ ଷ୍ଟ୍ରେଟନିଂ କରିଦେଲି। ଗୋଟେ ଶୁଣନ୍ତୁ, ବାଳଟା ହେଉଛି ଭଗବାନଙ୍କ ଦିଆ ଜିନିଷ।
କୌଣସି ଗୋଟେ ଷ୍ଟୋରିର ଏମିତି ଗୋଟେ ମାନେ ଚରିତ୍ର ମିଳିବ, ଆପଣ ଚୁଟି କାଟିବା ପାଇଁ ବାଧ୍ୟ ହେବେ କି ନା ଚୁଟି ସେମିତି ନାହିଁ, ଏଇ ଚୁଟିରେ ସବୁ ଚରିତ୍ର କରିବେ?
ହଁ, ଏଇ ଚୁଟିରେ କରିବାକୁ ପଡ଼ିବ, କାହିଁକି ନା ଆମର ଦେଖନ୍ତୁ, ଆମେ 4-5ଟି ନାଟକ ନ କରୁଛୁ, ଗୋଟେ ଚରିତ୍ର ଭିତରେ ଆମେ ରହିପାରୁନୁ, ସେଥିପାଇଁ ପ୍ରୋବ୍ଲେମ୍ ହେବ।
ପ୍ରୋବ୍ଲେମ ହବ, କିନ୍ତୁ ଗୋଟେ ନାଟକ ନେଇ ତ ଆପଣ ବଞ୍ଚିପାରିବେନି।
ନାଇଁ ନାଇଁ ନାଇଁ, ସିନେମା ହେଲା ଅଲଗା କଥା।
ଶେଷରେ ଦର୍ଶକଙ୍କୁ କ'ଣ ଖାଲି କହିବେ କୁହନ୍ତୁ? ଶେଷ।
ଦର୍ଶକ ବନ୍ଧୁଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ। ଏଇ ଯାତ୍ରା କଳାକାରମାନଙ୍କୁ ଭଲ ପାଇବା କିଛି ଦରକାର ନାହିଁ। ଯେଉଁଥିପାଇଁ ଆଜିର ପ୍ରସଙ୍ଗରେ ଭାଇନା ଯେଉଁ ମୋତେ ପଚାରିଥିଲେ, ଆଗରୁ ଯାତ୍ରା ପାର୍ଟି ନାଁକୁ ନେଇ ବଞ୍ଚିଥିଲା, ଆଜି କଳାକାରଙ୍କ ନାଁକୁ ନେଇ ବଞ୍ଚିଛି। ଏ ପରମ୍ପରାକୁ ଆପଣମାନେ ଭାଙ୍ଗି ଦିଅନ୍ତୁ, ଆମକୁ ଭଲ ପାଆନ୍ତୁ, ଆମକୁ ଆପଣଙ୍କ ଭୋଜିକି ଡାକନ୍ତୁ, କିନ୍ତୁ ନିମନ୍ତ୍ରଣ ପତ୍ର ବାପାଙ୍କ ନାଁରେ ଦିଅନ୍ତୁ। ଏତିକି ଆପଣଙ୍କୁ ମୋର ଅନୁରୋଧ।
ଧନ୍ୟବାଦ, ଧନ୍ୟବାଦ। ଯେଉଁଟାକି କାହ୍ନା ସ୍ୱାଇଁ କହିଲେ, କାହାଣୀ ଦେଖନ୍ତୁ, ନାଟକ ଦେଖନ୍ତୁ, କଳାକାରଙ୍କୁ ନୁହେଁ, କଳାକାରଙ୍କର ଅଭିନୟ ଦେଖନ୍ତୁ, କିନ୍ତୁ କଳାକାରଙ୍କର ବ୍ୟାନର ଦେଖି ଯେ ଆକୃଷ୍ଟ ହୁଅନ୍ତୁ ନାହିଁ। ଏ ଟ୍ରେଣ୍ଡକୁ ଭାଙ୍ଗି ଦିଅନ୍ତୁ, ନହେଲେ ଓଡ଼ିଆ ଯାତ୍ରାର ଭବିଷ୍ୟତ ଅନ୍ଧାର ହେଇଯିବ। ଇଏ ଯେଉଁ ଟ୍ରେଣ୍ଡ।